ନମ୍ବର 1, 2021ରୁ ଓଡ଼ିଆ ଭାଷାରେ ଜେଇଇ ମେନ୍। ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ 2021 ମସିହା ଜାନୁଆରୀରେ ଅନୁଷ୍ଠିତ ହେବାକୁ ଥିବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ରେ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ଆସିବ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଆ ସମେତ 11ଟି ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ ମଧ୍ୟ କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏବେ ହିନ୍ଦୀ, ଇଂରାଜୀ ଓ ଏକମାତ୍ର ଆଞ୍ଚଳିକ ଭାଷା ଭାବେ ଗୁଜୁରାଟୀରେ ପ୍ରଶ୍ନପତ୍ର ଆସୁଛି। ତେବେ କେତେକ ରାଜ୍ୟ ନିଜର ଆଞ୍ଚଳିକ ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ ବାରମ୍ବାର ଦାବି କରି ଆସୁଥିଲେ। ତାହାକୁ ବିଚାରକୁ ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି। ନମ୍ବର 2, ଲୋକସଭାରେ କ୍ଷମା ମାଗିଲେ ନାଥୁରାମକୁ ଦେଶଭକ୍ତ କହିଥିବା ସାଂସଦ ସାଧ୍ୱୀ ପ୍ରଜ୍ଞା। 2019 ଲୋକସଭା ନିର୍ବାଚନରେ ବିଜେପି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିବା ସାଧ୍ୱୀ ପ୍ରଜ୍ଞା ଠାକୁର ଏବେ ପୁଣି ଚର୍ଚ୍ଚାରେ। ସେଥର ପୁଣି ବିବାଦୀୟ ବୟାନ ଲାଗି ଚର୍ଚ୍ଚାରେ ଅଛନ୍ତି। ଲୋକସଭାରେ ଆଲୋଚନା ବେଳେ ପ୍ରଜ୍ଞା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମକୁ ଦେଶଭକ୍ତ କହିଥିଲେ। ଲୋକସଭାରେ ଏସ୍ପିଜି ସଂଶୋଧନ ବିଲ୍ ଉପରେ ଆଲୋଚନା ଚାଲିଥିବା ବେଳେ ଡିଏମ୍କେ ନେତା ଏ ରାଜା ଗଡସେଙ୍କ କଥା ଉଠାଇଥିଲେ। ନାଥୁରାମ ଗଡସେ ମହାତ୍ମା ଗାନ୍ଧୀଙ୍କୁ କାହିଁକି ହତ୍ୟା କରିଥିଲେ, ସେ ସଂକ୍ରାନ୍ତରେ ରାଜା ଗଡସେଙ୍କର ଏକ ଟିପ୍ପଣୀକୁ ରଖିଥିବା ବେଳେ ପ୍ରଜ୍ଞା ଏଥିରେ ହସ୍ତକ୍ଷେପ କରିଥିଲେ। ପ୍ରଜ୍ଞା କହିଥିଲେ ଯେ ସେ ଜଣେ ଦେଶଭକ୍ତଙ୍କର ଉଦାହରଣ ଦେଇପାରିବେ ନାହିଁ। ଏହି ବୟାନ ପରେ ବିବାଦୀୟ ସାଂସଦ ପ୍ରଜ୍ଞା ଠାକୁରଙ୍କୁ ଭାରତୀୟ ଜନତା ପାର୍ଟି ନିନ୍ଦା କରିବା ସହ ସଂସଦୀୟ ସୁରକ୍ଷା ପ୍ୟାନେଲରୁ ବାଦ୍ ଦିଆଯାଇଥିଲା। ଏହି ପ୍ରସଙ୍ଗରେ ଆଜି ସାଧ୍ୱୀ ପ୍ରଜ୍ଞା ଠାକୁର ଲୋକସଭାରେ କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କର କଥାକୁ ଅତିରଞ୍ଜିତ କରାଯାଉଛି। ସେ ମହାତ୍ମା ଗାନ୍ଧୀଙ୍କୁ ପ୍ରଶଂସା କରନ୍ତି ବୋଲି କହିଛନ୍ତି। ଯଦି ତାଙ୍କ କଥା କାହାରି ମନରେ ଆଘାତ ଦେଇଥିବ, ସେଥିଲାଗି ସେ କ୍ଷମା ଯାଚନା କରୁଛନ୍ତି ବୋଲି କହିଛନ୍ତି ସାଂସଦ ସାଧ୍ୱୀ ପ୍ରଜ୍ଞା ଠାକୁର। ନମ୍ବର 3, ମଧ୍ୟାହ୍ନ ଭୋଜନ ଲିଟର କ୍ଷୀରରେ ବାଲ୍ଟିଏ ପାଣି ମିଶାଯାଇ 81 ଜଣ ପିଲାଙ୍କୁ ପିଇବାକୁ ଦିଆଗଲା। 1 ଲିଟର କ୍ଷୀରରେ ବାଲ୍ଟିଏ ପାଣି ମିଶାଯାଇ ବୁଧବାର ଦିନ ସୋନଭଦ୍ରା ଜିଲ୍ଲାର ଚୋପାନ ଅଞ୍ଚଳରେ ଥିବା ଗୋଟାଏ ସରକାରୀ ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଜନାରେ ପରିବେଷଣ କରାଯାଇଥିବା କଥା କୋଟା ଗ୍ରାମ ପଞ୍ଚାୟତର ଜଣେ ୱାର୍ଡ ମେମ୍ବର କହିଛନ୍ତି। ୱାର୍ଡ ମେମ୍ବର ଦେବପତିଆ ଅଭିଯୋଗ କରିଛନ୍ତି ଯେ ମଧ୍ୟାହ୍ନ ଭୋଜନ ମିଲ୍ ମେନୁ ଅନୁସାରେ ପିଲାମାନଙ୍କୁ କ୍ଷୀର ଓ ଭାତରେ ପ୍ରସ୍ତୁତ ବ୍ୟଞ୍ଜନ ତେହେରି ପରିବେଷଣ କରାଯିବା କଥା। ସ୍କୁଲ କର୍ତ୍ତୃପକ୍ଷ ପାଚକକୁ 1 ଲିଟର କ୍ଷୀର ଦେଇଥିଲେ। ତାପରେ ସେଥିରେ ବାଲ୍ଟିଏ ପାଣି ମିଶାଯାଇ 81 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ନମ୍ବର 4, ଓଡ଼ିଶାରେ ଫେଲ୍ ମାରିଲା ଆଳୁ ମିଶନ। 2015 ରାଜ୍ୟ ସରକାର ସ୍ୱପ୍ନ ଦେଖାଇଥିଲେ ଯେ ଓଡ଼ିଶାକୁ ଆଳୁ କ୍ଷେତ୍ରରେ ସ୍ୱାବଲମ୍ବୀ କରାଯିବ। ଆଳୁ ମିଶନ ଘୋଷଣା କରାଯାଇଥିଲା। ଏବେ ଲୋକେ ଯେତେବେଳେ ପନିପରିବା ଦରକୁ ନେଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ଠିକ୍ ସେହି ସମୟରେ ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ ସିଏଜି ରାଜ୍ୟ ସରକାରଙ୍କ ଘୋଷଣା ପଛର ଆନ୍ତରିକତା ସମ୍ପର୍କରେ ସତ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିଛନ୍ତି। ଗୁରୁବାର ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟ ଦର୍ଶାଇଛି ଯେ ସରକାରଙ୍କ ଆଳୁ ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏକଥା ବି ସୂଚାଇଛି ଯେ ଶୀତଳ ଭଣ୍ଡାର ଘୋଷଣା ଧୂଆଁବାଣ ଥିଲା। ରିପୋର୍ଟକୁ ନିରେଖି ଦେଖିଲେ ଏକଥା ଜଳଚଳ ହୋଇ ଦିଶୁଛି ଯେ ଏ ଦିଗରେ ରାଜ୍ୟ ସରକାରଙ୍କର ଆଦୌ ଆନ୍ତରିକତା ନାହିଁ। ଉଦ୍ୟାନ କୃଷି ବିଭାଗର ଅଧିକାରୀମାନେ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମର ଟଙ୍କା ମୋଡ଼ି ଦେଇଛନ୍ତି। ନମ୍ବର 5, ବିପଦରେ ଭାରତୀୟ ସାଇବର ସ୍ପେସ୍। ପାକିସ୍ତାନ, ଚୀନ ହ୍ୟାକର୍ସ କରୁଛନ୍ତି ହ୍ୟାକ୍। ବିପଦରେ ଭାରତୀୟ ସାଇବର ସ୍ପେସ୍। ଭାରତର ସାଇବର ସୁରକ୍ଷା ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଦେଶରେ 2018ରୁ ଅକ୍ଟୋବର 2019 ପର୍ଯ୍ୟନ୍ତ 110ଟି ୱେବସାଇଟ୍ ହ୍ୟାକ୍ କରାଯାଇଛି। କେନ୍ଦ୍ର ସମେତ ରାଜ୍ୟ ସରକାରଙ୍କର ପ୍ରାୟ 48ଟି ୱେବସାଇଟ୍ ହ୍ୟାକ୍ କରାଯାଇଛି। ଦୁନିଆର ଭିନ୍ନ ଭିନ୍ନ ସ୍ଥାନରେ ବସି ହ୍ୟାକର୍ସ ଭାରତୀୟ କମ୍ପ୍ୟୁଟର ଓ ଇଣ୍ଟରନେଟକୁ ଟାର୍ଗେଟ କରୁଛନ୍ତି। ପାକିସ୍ତାନ, ଚୀନ, ନେଦରଲ୍ୟାଣ୍ଡ, ଫ୍ରାନ୍ସ, ତାଇୱାନ, ରୁଷ, ଟ୍ୟୁନେସିଆ, ଆଲଜେରିଆ ଓ ସର୍ବିଆ ପରି ଦେଶରୁ ଭାରତର ସାଇବର ସୁରକ୍ଷାକୁ ଚ୍ୟାଲେଞ୍ଜ କରୁଛନ୍ତି ହ୍ୟାକର। ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଏକଥା ସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର। ନମ୍ବର 6, ଭାରତ ଗସ୍ତରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷ। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷ ଭାରତକୁ 2 ଦିନିଆ ସରକାରୀ ଗସ୍ତରେ ଆସି ଗୁରୁବାର ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଚଳିତ ମାସ 21 ତାରିଖରେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେବ ତାଙ୍କର ପ୍ରଥମ ସରକାରୀ ବିଦେଶ ଗସ୍ତ। ଶୁକ୍ରବାର ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସେ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ସେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ସାକ୍ଷାତ କରିଛନ୍ତି। ଗୋତାବାୟା କହିଛନ୍ତି ଯେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଥିବା ବନ୍ଧୁତାକୁ ଉଚ୍ଚତର ଶିଖର ଯାଏ ନେବାକୁ ସେ ପ୍ରୟାସ କରିବେ। ଦୁଇ ଦେଶ ମଧ୍ୟରେ ଭଲ ବନ୍ଧୁତା ରହିଛି। ନମ୍ବର 7, 549 ସଫେଇ କର୍ମଚାରୀ ପଦ ପାଇଁ 7000 ଇଞ୍ଜିନିୟରିଂ ଡିଗ୍ରୀଧାରୀ ଏବଂ ଗ୍ରାଜୁଏଟ୍ କଲେ ଆବେଦନ। ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଆଉ ଏଥିପାଇଁ ଘରେ ବସିଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଯେଉଁ ପଦ ପାଇଁ ଯେଉଁ ସମୟରେ ସରକାରୀ ଚାକିରି ବାହାରୁଛି, ସେଥିରେ ଆବେଦନ କରୁଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। 40ଟି ପଦ ବାହାରିଲେ ଆବେଦନ କରୁଛନ୍ତି 4 ଲକ୍ଷ ଛାତ୍ରଛାତ୍ରୀ। ଏମିତି ଏକ ଘଟଣା ଘଟିଛି ତାମିଲନାଡୁରେ। ତାମିଲନାଡୁର କୋଏମ୍ବାଟୁର ନଗର ନିଗମରେ ଗ୍ରେଡ୍ 1 ସଫେଇ କର୍ମଚାରୀ ପାଇଁ ପଦବୀ ବାହାରିଥିଲା, ଆଉ ଏଥିପାଇଁ 7000 ଆବେଦନ କରିଥିଲେ। ଏହି ସଫେଇ କର୍ମଚାରୀଙ୍କ ଭର୍ତ୍ତି ପାଇଁ 3 ଦିନ ସାକ୍ଷାତକାର ପରୀକ୍ଷା କରାଯିବ। ବୁଧବାରଠାରୁ ଏହି ସାକ୍ଷାତକାର ଆରମ୍ଭ ହେବ। ଆବେଦନପତ୍ର ଯାଞ୍ଚରୁ ଜଣାପଡ଼ିଛି ଯେ ଏହି ସଫେଇ କର୍ମଚାରୀଙ୍କ ପାଇଁ ବାହାରିଥିବା ପଦରେ ଆବେଦନକାରୀଙ୍କ ମଧ୍ୟରୁ 70% ଆବେଦନକାରୀ ଏସ୍ଏସ୍ଏଲ୍ସି ଦଶମ, ଅର୍ଥାତ୍ ଚାକିରି ପାଇଁ ଯେଉଁ ଯୋଗ୍ୟତା ଆବଶ୍ୟକ ତାହା ପୂରଣ କରିଛନ୍ତି।
ଏହି ପଦ ପାଇଁ ଆବେଦନ କରୁଥିବା ଆବେଦନକାରୀଙ୍କ ମଧ୍ୟରୁ ଅଧିକାଂଶ ଇଞ୍ଜିନିୟର, ପୋଷ୍ଟ ଗ୍ରାଜୁଏଟ୍, ଗ୍ରାଜୁଏଟ୍ ଏବଂ ଡିପ୍ଲୋମାଧାରୀ ଅଛନ୍ତି। ଏହି ଆବେଦନକାରୀଙ୍କ ମଧ୍ୟରୁ କେତେଜଣ ପୂର୍ବରୁ ବେସରକାରୀ ସଂସ୍ଥାରେ ଚାକିରି କରୁଥିଲେ ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରିଛନ୍ତି। ସଫେଇ କର୍ମଚାରୀ ପଦର ପ୍ରାରମ୍ଭିକ ଦରମା 15,700 ରହିଛି। ନମ୍ବର 8, ବଲାଙ୍ଗୀର ପାଇଁ ସରକାରଙ୍କ ବୈମାତୃକ ମନୋଭାବ କାହିଁକି? ନରସିଂହ। ଗତ ଅଗଷ୍ଟ ମାସରେ ବର୍ଷା ବିତ୍ପାତରେ ବଲାଙ୍ଗୀର ସହର ସମେତ ସାରା ଜିଲ୍ଲା ଭାସିଲା। କିନ୍ତୁ ଠିକ୍ ଭାବେ କ୍ଷତିପୂରଣ ଆକଳନ ହେଲାନି କି କ୍ଷତିଗ୍ରସ୍ତଙ୍କ ପାଇଁ ସରକାର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା କଲେନି। ବଲାଙ୍ଗୀରବାସୀଙ୍କ ପାଇଁ ସରକାରଙ୍କ ଏପରି ବୈମାତୃକ ମନୋଭାବ କାହିଁକି? ଆଜି ବିଧାନସଭାରେ ବଲାଙ୍ଗୀର ବନ୍ୟା କ୍ଷୟକ୍ଷତି ନେଇ ଧ୍ୟାନ ଆକର୍ଷଣକାରୀ ନୋଟିସ୍ ଆଲୋଚନାରେ ଏପରି ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆଲୋଚନା ପ୍ରାରମ୍ଭରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଉତ୍ତର ରଖି କହିଥିଲେ, ଗତ ଅଗଷ୍ଟ 13 ଓ 14 ତାରିଖରେ କେବଳ ବଲାଙ୍ଗୀର ବ୍ଲକରେ 818 ମିଲିଲିଟର ବର୍ଷା ରେକର୍ଡ ହୋଇଥିଲା। ପ୍ରବଳ ବୃଷ୍ଟିପାତ ଯୋଗୁଁ ଜିଲ୍ଲାର 14ଟି ବ୍ଲକ ପ୍ରଭାବିତ ହୋଇଥିଲା। ତେବେ ପୁନର୍ବାର କ୍ଷୟକ୍ଷତି ଆକଳନ ନେଇ ବିଧାୟକ ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା ଓ ଅଧିରାଜ ପାଣିଗ୍ରାହୀ ଦେଇଥିବା ପ୍ରସ୍ତାବ ଉପରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ମାରାଣ୍ଡି କିଛି ବି ପ୍ରତିଶ୍ରୁତି ଦେଇନଥିଲେ। ନମ୍ବର 9, ବିବାଦରେ ଫସିଲା ଐତିହାସିକ ସିନେମା ପାନିପଥ, ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ନୋଟିସ୍। ପ୍ରଖ୍ୟାତ ନିର୍ଦ୍ଦେଶକ ଆଶୁତୋଷ ଗୋୱାରକରଙ୍କ ନୂଆ ହିନ୍ଦୀ ସିନେମା ପାନିପଥ ରିଲିଜ୍ ହେବାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ଏହା ବିବାଦ ଭିତରକୁ ଫସିଯାଇଛି। ଏହି ସିନେମାର ଟ୍ରେଲରରେ କୃତି ସାନନଙ୍କ ମୁହଁରେ ଥିବା ଏକ ସଂଳାପକୁ ନେଇ ବିବାଦ ଉଠିଛି। ମଧ୍ୟପ୍ରଦେଶର ଭୋପାଳରେ ରହୁଥିବା ପେଶୁଆ ବାଜିରାଓଙ୍କ ଅଷ୍ଟମ ପିଢ଼ିର ସଦସ୍ୟ ନୱାବ ଜାଦା ସବାତ ଅଲି ବାହାଦୁର ଏନେଇ ଆପତ୍ତି ଉଠାଇଛନ୍ତି। ଏଥିଲାଗି ସେ ପାନିପଥର ପ୍ରଯୋଜକ ସୁନୀତା ଗୋୱାରିକର ଓ ରୋହିତ ସାଲତାକାରଙ୍କ ଏବଂ ନିର୍ଦ୍ଦେଶକ ଆଶୁତୋଷ ଗୋୱାରିକରଙ୍କୁ ଲିଗାଲ ନୋଟିସ୍ ପଠାଇଛନ୍ତି। ଏଥିରେ ସେ ଫିଲ୍ମର ଉକ୍ତ ସଂଳାପକୁ ବାଦ ଦେଇ ଆବଶ୍ୟକ ସଂଶୋଧନ କରିବାକୁ କହିଛନ୍ତି। ଯଦି ଏହା କରାନଯାଏ, ତେବେ ସେ ବାଧ୍ୟ ହୋଇ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, 36 ବର୍ଷ ହେଲା ନିଜ ଆଶ୍ରମରେ ମାଗଣାରେ ଆହାର ଯୋଗାଇ ଆସୁଛନ୍ତି ବାବା ସୀତାରାମ। ଭୋକିଲା ଲୋକକୁ ଆହାର ଯୋଗାଇବାରେ ଭିନ୍ନ ଆନନ୍ଦ ମିଳିଥାଏ। ଭୋକିଲା ପେଟକୁ ଦାନା ଯୋଗାଇବାକୁ ଦୁନିଆର ସବୁଠାରୁ ମହତ୍ କାମ କୁହାଯାଏ। ଖାଦ୍ୟ ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି, ହେଲେ କେହି କେହି ଖାଦ୍ୟ ପ୍ରସ୍ତୁତ କରି ଅନ୍ୟକୁ ଖୁଆଇବାରେ ହିଁ ଆତ୍ମସନ୍ତୋଷ ପାଇଥାନ୍ତି। ଏପରି ମହତ୍ କାମକୁ ଜଣେ ଲୋକ ଦୀର୍ଘ 36 ବର୍ଷ ଧରି କରି ଆସୁଛନ୍ତି। ତାମିଲନାଡୁର ସୀତାରାମ ଦାସ ବାବା ନାମକ ଜଣେ 70 ବର୍ଷ ବୟସ୍କ ବ୍ୟକ୍ତି ଦିନକୁ ପ୍ରାୟ 500ରୁ ଅଧିକ ଲୋକଙ୍କୁ ମାଗଣାରେ ଖାଇବାକୁ ଯୋଗାଉଛନ୍ତି। ରାମେଶ୍ୱରମଠାରେ ତାଙ୍କର ବଜରଙ୍ଗ ଦାସ ନାମକ ଏକ ଆଶ୍ରମ ରହିଛି। ଏହି ଆଶ୍ରମକୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କୁ ସୀତାରାମ ବାବା ମାଗଣାରେ ଖାଇବାକୁ ଯୋଗାଇଥାନ୍ତି। ତାଙ୍କ ଆଶ୍ରମରେ ଉଭୟ ଉତ୍ତର ଭାରତୀୟ ଓ ଦକ୍ଷିଣ ଭାରତୀୟ ଖାଦ୍ୟ ମିଳିଥାଏ। ଏହି ଆଶ୍ରମକୁ ଆସିବାକୁ ଜାତି ବର୍ଣ୍ଣ ଭିତ୍ତିରେ କୌଣସି ବାଛ ବିଚାର କରାଯାଇ ନଥାଏ। ସମସ୍ତେ ଏହି ଆଶ୍ରମକୁ ଆସି ସୀତାରାମ ବାବାଙ୍କଠାରୁ ଖାଦ୍ୟ ଖାଇପାରିବେ। ଲୋକଙ୍କଠାରୁ ପାଉଥିବା ଦାନରେ ସେ ଏହି ସେବା କରି ଆସୁଛନ୍ତି ବୋଲି କହିଛନ୍ତି। ନମ୍ବର 11, ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହ ସେମାନେ ଏହାକୁ ବିରୋଧ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ମାର୍କେଟ କମ୍ପ୍ଲେକ୍ସଟି ପୁରୁଣା ହୋଇଯାଇଥିବାରୁ ମହାନଗର ନିଗମ ପକ୍ଷରୁ ଏହାକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ଏହାପରେ କମ୍ପ୍ଲେକ୍ସଟିକୁ ଭାଙ୍ଗିବା ପାଇଁ ନୋଟିସ୍ ଦିଆଯାଇଥିଲା। ପୂର୍ବ ନିଷ୍ପତ୍ତି ଅନୁଯାୟୀ ମହାନଗର ନିଗମ ଓ ବିଡିଏ କର୍ତ୍ତୃପକ୍ଷଙ୍କ ପକ୍ଷରୁ କର୍ମଚାରୀମାନେ ପୁଲିସଙ୍କ ଉପସ୍ଥିତିରେ କମ୍ପ୍ଲେକ୍ସଟିକୁ ଭାଙ୍ଗିବା ଆରମ୍ଭ କରିଥିଲେ। ମାତ୍ର ଏହି ଭଙ୍ଗା କାର୍ଯ୍ୟକୁ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଆଉ କିଛି ଦିନ ସମୟ ଦେବାକୁ ଦାବି କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିବା ବୋଲି ଜଣାପଡ଼ିଛି। ନମ୍ବର 12, ଭୁଲ ଔଷଧ ଖାଇ ନାବାଳକର ମୃତ୍ୟୁ ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଭୁଲ ଔଷଧ ଖାଇ ଜଣେ 11 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଥିବା ଶୁକ୍ରବାର ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଚାନ୍ଦବାଲି ବିରିଡ଼ିଆ ଗ୍ରାମରେ ଜଣେ 11 ବର୍ଷ ନାବାଳକ ଅସୁସ୍ଥ ଅବସ୍ଥାରେ ଏକ କ୍ଲିନିକ୍ରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କୁ ଦେଖିବା ପରେ ଔଷଧ ଲେଖିବା ପରେ ପରିବାର ଲୋକେ ନିକଟସ୍ଥ ମେଡିସିନ ଦୋକାନରୁ ଔଷଧ ଆଣିଥିଲେ। ସେହି ଔଷଧ ଖାଇବା ପରେ ନାବାଳକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଉକ୍ତ ମେଡିସିନ ଦୋକାନ ବିରୋଧରେ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ନମ୍ବର 13, ଡଷ୍ଟବିନ୍ରୁ ମିଳିଲା ମଣିଷ ଖପୁରୀ ଓ ହାଡ଼, ରାଜଧାନୀରେ ଚାଞ୍ଚଲ୍ୟ। ରାଜଧାନୀ ଭୁବନେଶ୍ୱରରେ ଆଇଆର୍ସି ଭିଲେଜ ଅଞ୍ଚଳରେ ଏକ ଡଷ୍ଟବିନ୍ରୁ ଶୁକ୍ରବାର ମଣିଷ ଖପୁରୀ ଓ ହାଡ଼ ଠାବ ହୋଇଛି। ଏହି ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଶୁକ୍ରବାର ସକାଳ ସମୟରେ ସଫେଇ କର୍ମଚାରୀମାନେ ଉକ୍ତ ଅଞ୍ଚଳରେ ସଫା କରୁଥିଲେ। ଏହି ସମୟରେ ଏକ ଅଳିଆ ଗଦାରେ ମଣିଷ ଖପୁରୀ ଓ ହାଡ଼ ପଡ଼ିଥିବା ଦେଖି ଭୟଭୀତ ହୋଇଯାଇଥିଲେ। ଏହା ଦେଖି ସେମାନେ ପୁଲିସକୁ ଖବର ଦେଇଥିଲେ। ନୟାପଲ୍ଲୀ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନମ୍ବର 14, ଉଦ୍ଧବଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ରିତେଶ ଦେଶମୁଖ। ମହାରାଷ୍ଟ୍ରର ଊନବିଂଶ ମୁଖ୍ୟମନ୍ତ୍ରୀ ଭାବେ ଗୁରୁବାର ସନ୍ଧ୍ୟା 6ଟା 40ରେ ସେଣ୍ଟ୍ରାଲ ମୁମ୍ବାଇର ଶିବାଜୀ ପାର୍କରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଶପଥ ଗ୍ରହଣ କରିଛନ୍ତି। ଶ୍ରୀ ଠାକରେ ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟ ସରକାର ନେତୃତ୍ୱ ନେଇଛନ୍ତି। ଉଦ୍ଧବ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବଲିଉଡ୍ ଷ୍ଟାର ରିତେଶ ଦେଶମୁଖ ତାଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ସେ ଉଦ୍ଧବ ଠାକରେ ଏବଂ ତାଙ୍କ ପୁଅ ଆଦିତ୍ୟ ଠାକରେଙ୍କର ଦୁଇଟି ଫଟୋ ସେୟାର କରିଛନ୍ତି। ଗୋଟିଏ ଫଟୋରେ ଉଦ୍ଧବ ଆଦିତ୍ୟଙ୍କ ପଛପଟେ ବାଲା ଠାକରେଙ୍କର ଏକ ଫଟୋକୁ କାନ୍ଥରେ ଝୁଲିଥିବାର ଦେଖାଯାଇଛି ଏବଂ ଉଭୟ ପିତା ଓ ପୁତ୍ର ଆଦିତ୍ୟ ଥିବା ଏକ ଫଟୋ ସେୟାର କରିଛନ୍ତି।
ଫଟୋରେ ସେ ଟ୍ୱିଟ୍ କରି ଲେଖିଛନ୍ତି, ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଉଦ୍ଧବ ଠାକରେଙ୍କୁ ମୋର ଅଭିନନ୍ଦନ। ନମ୍ବର 15, ରାସ୍ତାରେ ମୁତୟନ ହେଲେ ଟ୍ରାଫିକ୍ ପୁଲିସଙ୍କ କଣ୍ଢେଇ, ନିୟମ ଭାଙ୍ଗିଲେ କାଟିବେ ଚାଲାଣ। ସାଧାରଣ ଲୋକଙ୍କୁ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଚେଷ୍ଟା କରାଯାଉଛି। ଏବେ ବାଙ୍ଗାଲୋରରେ ଟ୍ରାଫିକ୍ ପୁଲିସ ପକ୍ଷରୁ ଏକ ଭିନ୍ନ ବ୍ୟବସ୍ଥା ଆପଣାଯାଇଛି, ଯାହାଦ୍ୱାରା ଲୋକଙ୍କୁ ଆଇନର ଭୟ ରହିବ ଓ ସେମାନେ ଟ୍ରାଫିକ୍ ନିୟମ ପାଳନ କରିବେ। ବାଙ୍ଗାଲୋରର ରାସ୍ତାରେ ଏବେ ଟ୍ରାଫିକ୍ ପୁଲିସଙ୍କ ସହ ପୁଲିସଙ୍କ କଣ୍ଢେଇ ମଧ୍ୟ ଛିଡ଼ା ହୋଇ ରହିବେ, ଯାହାକି ଲୋକମାନଙ୍କୁ ଟ୍ରାଫିକ୍ ନିୟମ ପାଳନ ପାଇଁ ପ୍ରେରଣା ମଧ୍ୟ ଦେବ। ବାଙ୍ଗାଲୋର ପୁଲିସ ପକ୍ଷରୁ ସହରରେ ଏଯାଏଁ 60ରୁ ଅଧିକ ପୁଲିସ କଣ୍ଢେଇ ଛିଡ଼ା କରାଯାଇଥିବା ବେଳେ 200ରୁ ଅଧିକ କଣ୍ଢେଇ ମୁତୟନ କରାଯିବ। ଏହାକୁ ନେଇ ଟ୍ରାଫିକ୍ ପୁଲିସ କମିଶନର ରବିକାନ୍ତ ଗୌଡ଼ା କହିଛନ୍ତି ଯେ ଲୋକ ଛକମାନଙ୍କରେ ଟ୍ରାଫିକ୍ ନିୟମ ଭାଙ୍ଗିଥାନ୍ତି, କିନ୍ତୁ ଛକ ସ୍ଥାନରେ ଯେତେବେଳେ କେହି ପୁଲିସ ଛିଡ଼ା ହୋଇଥାନ୍ତି, ନିୟମ ଭାଙ୍ଗିବାକୁ ଲୋକେ ଡରିଥାନ୍ତି। ସେଥିପାଇଁ ପୁଲିସ ଭଳି ଦିଶୁଥିବା ଏହି କଣ୍ଢେଇଗୁଡ଼ିକୁ ମୁତୟନ କରାଯାଇଛି। ନମ୍ବର 16, ସ୍କୁଲ ଭ୍ୟାନ୍ ବାହାରେ ଓହଳି କରି ଯାଉଥିବା ପିଲାର ଭିଡିଓ ଭାଇରାଲ। କର୍ଣ୍ଣାଟକର ଏପରି ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକି ସ୍କୁଲ ଯାଉଥିବା ପିଲାଙ୍କ ସୁରକ୍ଷାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକ ଚଳନ୍ତା ଭ୍ୟାନ୍ରେ ଜଣେ ସ୍କୁଲ ଯାଉଥିବା ପିଲା ବାହାର ପଟରୁ ଓହଳିଥିବା ଫଟୋଟିରେ ଦେଖିବାକୁ ମିଳିଛି। ଭ୍ୟାନ୍ ଭିତରେ ପିଲା ଖୁନ୍ଦାଖୁନ୍ଦି ହୋଇ ବସିଥିବା ବେଳେ ଜଣେ ପିଲା ଝରକାକୁ ଧରି ଏକ ବ୍ୟସ୍ତବହୁଳ ରାସ୍ତାରେ ଭ୍ୟାନ୍ ବାହାର ପଟ ଓହଳିଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। କଡ଼ରେ ମୋଟରସାଇକେଲରେ ଯାଉଥିବା ଜଣେ ଯାତ୍ରୀ ଏହି ଦୃଶ୍ୟକୁ ଭିଡିଓ କରି ଭାଇରାଲ କରାଇଛନ୍ତି। ଭ୍ୟାନ୍ ବାହାରେ ଓହଳିଥିବା ପିଲାର ପାଦରେ ଚପଲ ନଥିବା ଦେଖିବାକୁ ମିଳିଛି। ପିଲାଟି ସ୍କୁଲ ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଛି। ଏହି ଭିଡିଓଟି ଭାଇରାଲ ହେବା ପରେ ପୁଲିସ ଏହାର ତଦନ୍ତ ଆରମ୍ଭ କରିଛି। ତଦନ୍ତ କରି ଭ୍ୟାନ୍ ଚାଳକକୁ ଗିରଫ କରିବା ସହ ପୁଲିସ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟକୁ ଏକ ଆଇନ ନୋଟିସ୍ ପଠାଇଛି। ନମ୍ବର 17, ବନ୍ଧକ ଥିବା ସମସ୍ତ ଭାରତୀୟ ବୋଟକୁ ମୁକ୍ତ କରିବ ଶ୍ରୀଲଙ୍କା ସରକାର। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଗୋତାବୟ ରାଜପକ୍ଷ ଭାରତ ଗସ୍ତରେ ଆସିଥିବା ବେଳେ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଭାରତର ଯେତେ ଡଙ୍ଗା ବା ବୋଟ୍ ଶ୍ରୀଲଙ୍କା ସରକାରଙ୍କ କବ୍ଜାରେ ରହିଛି, ସେସବୁକୁ ମୁକ୍ତ କରିଦିଆଯିବ ବୋଲି ରାଷ୍ଟ୍ରପତି ଘୋଷଣା କରିଛନ୍ତି। ଏଠାରେ ସୂଚନା ଥାଉ କି ଭାରତ ଶ୍ରୀଲଙ୍କା ମଧ୍ୟରେ ଧୀବରଙ୍କ ପ୍ରସଙ୍ଗ ବହୁତ ପୁରୁଣା। ଭାରତୀୟ ଧୀବରମାନେ ସମୁଦ୍ର ସୀମା ଜାଣି ନପାରି ଶ୍ରୀଲଙ୍କାର ସମୁଦ୍ର କ୍ଷେତ୍ର ମଧ୍ୟକୁ ପ୍ରବେଶ କରିବା ମାତ୍ରେ ଶ୍ରୀଲଙ୍କା କୋଷ୍ଟଗାର୍ଡଙ୍କ ହାତରେ ଧରାପଡ଼ିଥାନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ ନିର୍ବାଚନରେ ନିର୍ଣ୍ଣାୟକ ବିଜୟ ପରେ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଉଛି। ରାଷ୍ଟ୍ରପତି ଗୋତାବୟ ନିଜର ପ୍ରଥମ ବିଦେଶ ଯାତ୍ରା ପାଇଁ ଭାରତକୁ ଚୟନ କରିଥିବାରୁ ଏହା ସମ୍ମାନର ବିଷୟ ବୋଲି ମୋଦି କହିଛନ୍ତି। ମୋଦି କହିଛନ୍ତି ଯେ ଦୁଇ ଦେଶର ପ୍ରଗତି, ଶାନ୍ତି, ସମୃଦ୍ଧି ପାଇଁ ଭାରତ ଶ୍ରୀଲଙ୍କା ସହ ଛିଡ଼ା ହୋଇଛି। ନମ୍ବର 18, ସାନ ଭାଇ ଉଦ୍ଧବଙ୍କୁ ମୋଦି ନିଶ୍ଚୟ ସହଯୋଗ କରିବେ, ଶିବସେନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଭାଇ ଭାଇ। ସେଥିପାଇଁ ରାଜ୍ୟର ଭାର ନେଇଥିବା ସାନ ଭାଇକୁ ସହଯୋଗ କରିବା ତାଙ୍କର ଦାୟିତ୍ୱ ବୋଲି ଶୁକ୍ରବାର ଦିନ ଶିବସେନା କହିଛି। କେନ୍ଦ୍ରକୁ ଉଦ୍ଦେଶ୍ୟ କରି ଶିବସେନା କହିଛି, ମହାରାଷ୍ଟ୍ରବାସୀ ଗ୍ରହଣ କରିଥିବା ନିଷ୍ପତ୍ତିକୁ ଦିଲ୍ଲୀ ସମ୍ମାନ ଦେବା ଓ ରାଜ୍ୟ ସରକାରଙ୍କ ସ୍ଥିରତା ଯେମିତି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଯତ୍ନବାନ ହେବା ଉଚିତ। ଗୁରୁବାର ସନ୍ଧ୍ୟାରେ ଠାକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ମୋଦି ଜଣାଇଥିବା ଶୁଭେଚ୍ଛା ପ୍ରସଙ୍ଗରେ ମୁଖପାତ୍ର ସାମ୍ନାର ସମ୍ପାଦକୀୟରେ ସେନା ଏଭଳି ମନ୍ତବ୍ୟ ଦେଇଛି। ଅତୀତରେ ସେନାର ଅଧ୍ୟକ୍ଷ ଥିବା ଠାକରେଙ୍କୁ ମୋଦି ତାଙ୍କର ସାନ ଭାଇ ବୋଲି କହିଥିଲେ। ସେନା ଆହୁରି ମଧ୍ୟ କହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଦଳର ନୁହନ୍ତି। ମହାରାଷ୍ଟ୍ର ପ୍ରତି ତାଙ୍କର ଦାୟିତ୍ୱ ସେ ଅବଶ୍ୟ ପୂର୍ଣ୍ଣ କରିବେ। ନମ୍ବର 19, ମହାରାଷ୍ଟ୍ର, ଆଜି ଅପରାହ୍ନ 2ଟାରେ ଆସ୍ଥା ଭୋଟର ସମ୍ମୁଖୀନ ହେବେ ଉଦ୍ଧବ ସରକାର। ମହାରାଷ୍ଟ୍ରରେ ଗତକାଲି ଶପଥ ନେଇଥିବା ଶିବସେନା କଂଗ୍ରେସ ଏନ୍ସିପି ମେଣ୍ଟ ସରକାର ଆଜି ଆସ୍ଥା ଭୋଟର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ମହାରାଷ୍ଟ୍ର ବିଧାନମଣ୍ଡଳ ସୂତ୍ରରୁ ଜଣାପଡ଼ିଛି ଯେ ଆଜି ଅପରାହ୍ନ 2ଟା ବେଳେ ଶିବସେନା କଂଗ୍ରେସ ଏନ୍ସିପିକୁ ନେଇ ଗଠିତ ମହାବିକାଶ ଅଗାଡ଼ି ସରକାର ଆସ୍ଥା ଭୋଟର ସମ୍ମୁଖୀନ ହେବେ। ତେବେ ଆସ୍ଥା ଭୋଟରେ ଉଦ୍ଧବ ସରକାର ସହଜରେ ଉତ୍ତୀର୍ଣ୍ଣ ହେବାର ସମ୍ଭାବନା ରହିଛି, କାରଣ ମହାରାଷ୍ଟ୍ର ବିଧାନସଭାରେ ସଂଖ୍ୟାଗରିଷ୍ଠତା ପାଇଁ 145 ଜଣ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ ମେଣ୍ଟ ପାଖରେ ଆବଶ୍ୟକ ସଂଖ୍ୟା ରହିଛି। ନମ୍ବର 20, ବ୍ୟାଙ୍କ ସୁରକ୍ଷାକର୍ମୀଙ୍କ ହାତରୁ ଖସି ପଡ଼ିଲା ବନ୍ଧୁକ, ଗ୍ରାହକଙ୍କ ଦେହରେ ବାଜିବାରୁ ଅବସ୍ଥା ସଙ୍କଟାପନ୍ନ, କଟକ ସ୍ଥାନାନ୍ତର। ପୁରୁଣା ସଦର ଥାନା ଲେନ୍ରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଶୁକ୍ରବାର ଅପରାହ୍ନରେ ବନ୍ଧୁକରୁ ଗୁଳି ଫୁଟିବାରୁ ଜଣେ ଗ୍ରାହକ ଗୁରୁତର ଆହତ ହୋଇଛନ୍ତି। ଗୁଳିର ଶିକାର ହୋଇଥିବା ଗ୍ରାହକ ମନାନ ଖାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଆଜି ଅପରାହ୍ନ ପ୍ରାୟ 3:30ରେ ବ୍ୟାଙ୍କରେ ମୁତୟନ ସୁରକ୍ଷାକର୍ମୀ ଅଜୟ କୁମାର ମହାରଣାଙ୍କ ହାତରୁ ବନ୍ଧୁକ ଖସି ପଡ଼ିବାରୁ ତାଙ୍କ ବାମ ଗୋଡ଼ର ପାଦରେ ଟ୍ରିଗାର ବାଜି ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଅଜୟ ବନ୍ଧୁକକୁ କାନ୍ଧରେ ଝୁଲାଇ ରଖିଥିଲେ, କିନ୍ତୁ ଫିତା ଛିଣ୍ଡିଯିବାରୁ ଏହା ତଳେ ପଡ଼ିଯାଇଥିଲା ଏବଂ ଅଚାନକ ଗୁଳି ବାହାରି ଯାଇଥିଲା। ବନ୍ଧୁକରୁ ଗୁଳି ବାହାରି ଗ୍ରାହକ ମନାନଙ୍କ ଦେହରେ ବାଜିଥିଲା। ଆଜି 30 ନଭେମ୍ବର ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଆପଣ କୌଣସି ପ୍ରକାର ସଙ୍କଟରେ ପଡ଼ନ୍ତୁ ନାହିଁ। ବ୍ୟବସାୟ ଅଥବା ଅଫିସରେ ଆଜି ଆପଣ ଉପର ଅଧିକାରୀଙ୍କ ସହ ଅତ୍ୟନ୍ତ ପ୍ରେମପୂର୍ଣ୍ଣ ଭାବନା ନେଇ କାର୍ଯ୍ୟ ସମ୍ପାଦନ କରିବେ। ଉଗ୍ର ଚର୍ଚ୍ଚାକୁ ଓହ୍ଲାନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ହିତକର ହେବ। ଆଜି ଆପଣଙ୍କୁ ଭାଗ୍ୟ ସାଥ ଦେଉନାହିଁ ବୋଲି ଅନୁଭବ କରିବେ। କାର୍ଯ୍ୟରେ ଶୀଘ୍ର ସଫଳତା ମିଳିବ ନାହିଁ, କିନ୍ତୁ ମଧ୍ୟାହ୍ନ ପରେ ପରିସ୍ଥିତିରେ ସୁଧାର ଆସିବ। ଗୃହସ୍ଥ ଜୀବନରେ ଆନନ୍ଦପୂର୍ଣ୍ଣ ବାତାବରଣ ରହିବ। ଉପର ଅଧିକାରୀଙ୍କ ପ୍ରସନ୍ନତା ଆପଣଙ୍କ ଉପରେ ରହିବ। ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ଯୋଜନା ଅନୁସାରେ ଆର୍ଥିକ ଲାଭ ବି ମିଳିବ। ନମ୍ବର 2, ବୃଷ।
ଆପଣଙ୍କ ଅଧିକ ଚିନ୍ତା ଆପଣଙ୍କୁ ଅସୁସ୍ଥ କରିଦେଇପାରେ। ଶାରୀରିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ନୂଆ କାର୍ଯ୍ୟର ଆରମ୍ଭ ଆଜି କରନ୍ତୁ ନାହିଁ। ସାଥିରେ କଥାବାର୍ତ୍ତା ଉପରେ ସଂଯମ ରକ୍ଷା କରନ୍ତୁ। ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ବିଘ୍ନ ଆସିପାରେ। ଉଚ୍ଚ ଅଧିକାରୀଙ୍କ ସହ ସଂଘର୍ଷର ପ୍ରସଙ୍ଗକୁ ଟାଳି ଦିଅନ୍ତୁ। ସାଥିରେ ପ୍ରତିସ୍ପର୍ଦ୍ଧୀମାନଙ୍କ ସହ ବାଦ ବିବାଦ ଅଥବା ଉଗ୍ର ଚର୍ଚ୍ଚା କରନ୍ତୁ ନାହିଁ। କାର୍ଯ୍ୟର ସଫଳତା ପ୍ରାପ୍ତ କରିବା ପାଇଁ ବିଳମ୍ବ ହୋଇପାରେ, ଏଥିପାଇଁ ଧୈର୍ଯ୍ୟ ଧରନ୍ତୁ। ନମ୍ବର 3, ମିଥୁନ। ଆଜି ଆପଣ ଆନନ୍ଦ, ପ୍ରମୋଦ ଓ ମନୋରଞ୍ଜନ ପ୍ରବୃତ୍ତିରେ ବୁଡ଼ି ରହିବେ। ମିତ୍ରମାନଙ୍କ ସହ ପ୍ରବାସ ପର୍ଯ୍ୟଟନର ଆୟୋଜନ କରିବେ। ଭଲ ଖାଦ୍ୟପେୟ ଓ ବସ୍ତ୍ର ଅଳଙ୍କାର ପ୍ରାପ୍ତ ହେବ। ମଧ୍ୟାହ୍ନ ପରେ ଆପଣ ଅଧିକ ଭାବୁକତା ବନିବେ। ଏଥିରେ ମନର ବ୍ୟଥାରେ ବୃଦ୍ଧି ହେବ। ଧନ ଖର୍ଚ୍ଚରେ ବୃଦ୍ଧି ହେବ। ଅନୈତିକ ତଥା ନିଷେଧାତ୍ମକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ପ୍ରଭୁଙ୍କ ଭକ୍ତି ଓ ଯୌଗିକ ଧ୍ୟାନ ଦ୍ୱାରା ମନକୁ ଶାନ୍ତି ମିଳିବ। ନମ୍ବର 4, କର୍କଟ। ବ୍ୟବସାୟିକ ସ୍ଥଳରେ ବାତାବରଣ ଅନୁକୂଳ ରହିବ। ମହିଳାମାନଙ୍କୁ ବାପଘର ତରଫରୁ ଶୁଭ ସମାଚାର ମିଳିବ। ପାରିବାରିକ ବାତାବରଣ ମଧ୍ୟ ଅନୁକୂଳ ରହିବ। ପ୍ରତିସ୍ପର୍ଦ୍ଧୀମାନଙ୍କୁ ମଧ୍ୟ ଅଧିକ ଲାଭ ପ୍ରାପ୍ତ ହେବ ନାହିଁ। ଶାରୀରିକ ମାନସିକ ରୂପରେ ଆପଣଙ୍କୁ ସୁସ୍ଥ ରହିବେ। ବୌଦ୍ଧିକ ଚର୍ଚ୍ଚାରେ ଆପଣଙ୍କ ତର୍କ ବିଚାର ଆଦି ପ୍ରଦାନ କରିବା ପାଇଁ ସମୟ ଅନୁକୂଳ ଅଟେ। ସାମାଜିକ ରୂପରେ ସମ୍ମାନ ପ୍ରାପ୍ତ ହେବ। ନମ୍ବର 5, ସିଂହ। ପ୍ରଣୟ ପ୍ରସଙ୍ଗ ପାଇଁ ଆଜିର ଦିନ ଅନୁକୂଳ ଅଟେ। ତଥାପି କ୍ରୋଧ ଉପରେ ସଂଯମ ରଖନ୍ତୁ। ପେଟ ସମ୍ବନ୍ଧିତ ରୋଗ କାରଣରୁ ଶାରୀରିକ କଷ୍ଟ ଅନୁଭବ ହେବ। କିନ୍ତୁ ମଧ୍ୟାହ୍ନ ପରେ ପରିବାରରେ ଆନନ୍ଦ ଓ ଉଲ୍ଲାସର ବାତାବରଣ ରହିବ। ମାନସିକ ରୂପରେ ପ୍ରସନ୍ନ ଓ ସ୍ଫୂର୍ତ୍ତିରେ ଅନୁଭବ ହେବ। ବ୍ୟବସାୟରେ ଲାଭ ହେବାର ସମ୍ଭାବନା ଅଛି। ମହିଳା କର୍ମୀଙ୍କ ସହଯୋଗ ମିଳିବା କାରଣରୁ ମନ ଆନନ୍ଦରେ ଭରିଯିବ। ପ୍ରତିସ୍ପର୍ଦ୍ଧୀମାନଙ୍କୁ ପରାସ୍ତ କରିବେ। ନମ୍ବର 6, କନ୍ୟା। ଆଜି ଆପଣଙ୍କ ଶାରୀରିକ ସ୍ଫୂର୍ତ୍ତି, ମାନସିକ ଉଲ୍ଲାସ ଓ ଚେତନା ଶକ୍ତିର ଅଭାବ ପରିଲକ୍ଷିତ ହେବ। ସାମାଜିକ ସ୍ତରରେ ଯେପରି ଅପମାନିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ରଖିବେ। ଧନହାନି ହେବାର ସମ୍ଭାବନା ରହିଛି। କ୍ରୋଧ ଉପରେ ସଂଯମ ରଖନ୍ତୁ। କାର୍ଯ୍ୟରେ ସଫଳତା ନ ମିଳିବା କାରଣରୁ ନିରାଶ ହେବେ। ସନ୍ତାନମାନଙ୍କ ବିଷୟରେ ଚିନ୍ତା ଲାଗି ରହିବ। ଆଜି ବାହାର ଗସ୍ତକୁ ଟାଳି ଦିଅନ୍ତୁ। ନମ୍ବର 7, ତୁଳା। ନୂଆ କାର୍ଯ୍ୟର ଆରମ୍ଭ କରିବା ପାଇଁ ଦିନଟି ଶୁଭ ଅଟେ। ପ୍ରିୟ ବ୍ୟକ୍ତିଙ୍କ ସହ ଭେଟ ଆପଣଙ୍କ ମନକୁ ଆନନ୍ଦ ଦେବ। ସାମାଜିକ ରୂପେ ମାନ ସମ୍ମାନ ପ୍ରାପ୍ତ ହେବ। କିନ୍ତୁ ମଧ୍ୟାହ୍ନ ପରେ ମନରେ ଉଦାସୀ ଛାଇ ରହିବ। ପାରିବାରିକ ବାତାବରଣ କ୍ଲେଶମୟ ରହିବ। ମାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ନମ୍ବର 8, ବିଛା। ନିର୍ଦ୍ଧାରିତ କାର୍ଯ୍ୟ ସମ୍ପନ୍ନ ନ ହେବା କାରଣରୁ ମନରେ ହତାଶ ଭାବ ଅନୁଭୂତ ହେବ। ଆଜି କୌଣସି ମହତ୍ୱପୂର୍ଣ୍ଣ ବିଷୟରେ ନିର୍ଣ୍ଣୟ ନିଅନ୍ତୁ ନାହିଁ। ପାରିବାରିକ ବାତାବରଣରେ କ୍ଲେଶର ମାତ୍ରା ଅଧିକ ରହିବ। କିନ୍ତୁ ମଧ୍ୟାହ୍ନ ପରେ ପରିବାରଜନ ତଥା ଭାଇ ଭଉଣୀଙ୍କ ସହ ସମୟ ଆନନ୍ଦପୂର୍ବକ ବିତିବ। ପ୍ରତିସ୍ପର୍ଦ୍ଧୀମାନଙ୍କୁ ପରାଜିତ କରିବେ। ଶାରୀରିକ ଓ ମାନସିକ ରୂପରେ ଆଜି ଆପଣ ସୁସ୍ଥ ରହିବେ। ନମ୍ବର 9, ଧନୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ଆଜି ଆପଣ କାର୍ଯ୍ୟସିଦ୍ଧି ଓ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଶାରୀରିକ ଓ ମାନସିକ ରୂପରେ ଆପଣ ଉତ୍ସାହୀ ଓ ପ୍ରଫୁଲ୍ଲିତ ରହିବେ। କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ମଧ୍ୟାହ୍ନ ପରେ ଆପଣ ଦ୍ୱିଧାରେ ପଡ଼ିପାରନ୍ତି। ଅଧିକ ଖର୍ଚ୍ଚ ଓ ନିରର୍ଥକ ଖର୍ଚ୍ଚ ହୋଇପାରେ। ନମ୍ବର 10, ମକର। କଥାବାର୍ତ୍ତାରେ ଯେମିତି କୌଣସି ଭ୍ରାନ୍ତି ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କ୍ରୋଧର ମାତ୍ରା ବଢ଼ିଯିବାରୁ କାହା ସହ ଯେମିତି କୌଣସି ଝଗଡ଼ା ନ ହୁଏ, ସେଥିପ୍ରତି ସତର୍କ ରୁହନ୍ତୁ। ମନରେ ବ୍ୟଗ୍ରତା ରହିବ। ମଧ୍ୟାହ୍ନ ପରେ ସ୍ଫୂର୍ତ୍ତି ଓ ଉଲ୍ଲାସର ଅନୁଭବ କରିବେ। ପାରିବାରିକ ବାତାବରଣ ଆନନ୍ଦ ଓ ଶାନ୍ତି ରହିବ। ଶୁଭ ପ୍ରସଙ୍ଗରେ ଯିବା ପାଇଁ ଅବସର ମିଳିବ। ବୈବାହିକ ଜୀବନରେ ଆନନ୍ଦ ଛାଇ ରହିବ। ନମ୍ବର 11, କୁମ୍ଭ। ଆଜିର ଦିନଟି ସବୁଆଡ଼ୁ ଆପଣଙ୍କ ପାଇଁ ଲାଭଦାୟୀ ଅଟେ। ସାମାଜିକ କ୍ଷେତ୍ରରେ ଆପଣ ଅଧିକ ସକ୍ରିୟ ରହିବେ। ଫଳସ୍ୱରୂପ ଆପଣଙ୍କ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ବିବାହସ୍ତମାନଙ୍କୁ ଅନୁକୂଳ ଜୀବନସାଥୀ ମିଳିବାର ସମ୍ଭାବନା ଅଛି। କିନ୍ତୁ ମଧ୍ୟାହ୍ନ ପରେ ଘରର ବାତାବରଣ କଳୁଷିତ ରହିବ। ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ଅଛି। ଧନର ଖର୍ଚ୍ଚ ଅଧିକ ଯେପରି ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନମ୍ବର 12, ମୀନ। ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟୀ ଅଟେ। କୌଣସି ପରୋପକାରର କାର୍ଯ୍ୟ ଆପଣଙ୍କ ଦ୍ୱାରା ହେବ। ବ୍ୟାପାରରେ ଉଚିତ ଆୟୋଜନ ଦ୍ୱାରା ବ୍ୟାପାରରେ ବୃଦ୍ଧି ହେବ। ଉଚ୍ଚ ଅଧିକାରୀଗଣ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ। ବ୍ୟାପାର ସମ୍ବନ୍ଧୀୟ କାର୍ଯ୍ୟରେ ବାହାରକୁ ଯାଇପାରନ୍ତି। ବାପା ତଥା ଗୁରୁଜନମାନଙ୍କ ଆଶୀର୍ବାଦ ସହ ତାଙ୍କଠାରୁ ସାହାଯ୍ୟ ଓ ଲାଭ ମିଳିବ। ଆୟରେ ବୃଦ୍ଧି ହେବାର ସମ୍ଭାବନା ଅଛି।